ନମସ୍କାର, ମୁଁ ଲିପ୍ସା। ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ ଉତ୍କଳ ଜନନୀ।
ଅତୀତରେ ଯେଉଁ ଆୟୁର୍ବେଦ ବିଜ୍ଞାନୀଗଣ ସେମାନଙ୍କର ଅଲୌକିକ ପ୍ରତିଭା ଓ ସାଧନା ବଳରେ ଭାରତୀୟ ଚିକିତ୍ସା ବିଜ୍ଞାନରେ ଉତ୍କର୍ଷ ସାଧନ କରିବା ସହିତ ଚିକିତ୍ସା ବିଜ୍ଞାନର ବିଭିନ୍ନ ତଥ୍ୟକୁ ରୁଦ୍ଧିମନ୍ତ କରିଯାଇଥିଲେ, ସେମାନଙ୍କ ମଧ୍ୟରେ ମହାମତି ଚରକ ଅନ୍ୟତମ। ଚରକଙ୍କର ଜନ୍ମ ସମୟ ଓ ସ୍ଥାନ ଠିକ୍ ଭାବରେ ଜଣାପଡ଼ିନଥିଲେ ମଧ୍ୟ ଅନେକ ଐତିହାସିକ ଓ ବିଶେଷଜ୍ଞଙ୍କ ମତରେ ସେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତର କୌଣସି ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଜଣେ ଋଷି ଥିଲେ। ସେ ମଧ୍ୟ ଜଣେ ଆୟୁର୍ବେଦାଚାର୍ଯ୍ୟ ଥିଲେ ଓ ସେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ଚିକିତ୍ସା କରୁଥିଲେ। ଚରକ ତାଙ୍କର ବାଲ୍ୟ ଶିକ୍ଷା ପିତାଙ୍କଠାରୁ ହିଁ ଗ୍ରହଣ କରିଥିଲେ ଓ ପିତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଚିକିତ୍ସା ବିଦ୍ୟାରେ ଅଧିକ ଜ୍ଞାନ ଅର୍ଜନ କରିବା ପାଇଁ ଚେଷ୍ଟିତ ହୋଇଥିଲେ। ଶିକ୍ଷା ପ୍ରାପ୍ତି ପରେ ସେ ନିଜର ଧ୍ୟାନ, ଗବେଷଣା, ଅଧ୍ୟାପନା ଓ ଅଭିଜ୍ଞତା ଫଳରେ ଆୟୁର୍ବେଦରେ ଚରମ ବିକାଶ ସାଧନ କରିଥିଲେ। ଆତ୍ରେୟ ଋଷିଙ୍କର ପ୍ରିୟ ଶିଷ୍ୟ ଚରକ ଗୁରୁଙ୍କ ରଚିତ ଆତ୍ରେୟ ସଂହିତାକୁ ବିଭିନ୍ନ କ୍ଷେତ୍ରରେ ବାରମ୍ବାର ପରୀକ୍ଷା କରିଥିଲେ। ପରୀକ୍ଷା ମାଧ୍ୟମରେ ସେ ଅନୁଭବ କଲେ ଯେ ଏଥିରେ କେତେକ ତ୍ରୁଟି ରହିଛି। ସେହି ତ୍ରୁଟି ସବୁକୁ ସଂଶୋଧନ କରିବା ସହ ନିଜର ଅଭିଜ୍ଞତା ଓ ଗବେଷଣାକୁ ଆଧାର କରି ଏକ ଆୟୁର୍ବେଦ ଶାସ୍ତ୍ର ରଚନା କରିଥିଲେ, ଯାହାର ନାମ ତାଙ୍କ ନାମ ଅନୁସାରେ ଚରକ ସଂହିତା। ଏଣୁ ଚରକଙ୍କୁ ଆୟୁର୍ବେଦ ବିଜ୍ଞାନର ଜନ୍ମଦାତା ବୋଲି କୁହାଯାଏ। ତାଙ୍କ ରଚିତ ଚରକ ସଂହିତା ହିଁ ଭାରତୀୟ ଚିକିତ୍ସା ବିଜ୍ଞାନକୁ ଆନ୍ତର୍ଜାତିକ କ୍ଷେତ୍ରରେ ଉଚ୍ଚ ସ୍ଥାନରେ ବସାଇ ପାରିଛି। ଏହା ନିଃସନ୍ଦେହ ଯେ ମହାମତି ଚରକ ଜଣେ ଅତି ଉଚ୍ଚକୋଟୀର ଚିକିତ୍ସକ ଥିଲେ। ସେ ସମୟରେ ଚିକିତ୍ସକଗଣ ମୁଖ୍ୟତଃ ବୃକ୍ଷଲତା ଓ ବିଭିନ୍ନ ଉଦ୍ଭିଦକୁ ନେଇ ଔଷଧ ପ୍ରସ୍ତୁତି କରୁଥିଲେ। କିନ୍ତୁ ଚରକ ପ୍ରଥମ କରି ଉଦ୍ଭିଦଜ ଔଷଧ ସହ ପ୍ରାଣୀଜ ଓ ଖଣିଜ ଔଷଧର ପ୍ରଚଳନ ଆରମ୍ଭ କରିଥିଲେ। ଚିକିତ୍ସା ପାଠ୍ୟ ସମାପନ ପରେ ହିପୋକ୍ରେଟିସଙ୍କର ପ୍ରାୟ ବହୁ ବର୍ଷ ପୂର୍ବରୁ ଦୂରଦ୍ରଷ୍ଟା ଚରକ ଚିକିତ୍ସକମାନଙ୍କର ଜୀବନଚର୍ଚ୍ଚା ଓ ଜୀବନ ପ୍ରଣାଳୀ ବିଷୟରେ ଏକ ନୀତିଶାସ୍ତ୍ର ପ୍ରଣୟନ କରିଥିଲେ। ତାଙ୍କ ମତରେ ଜଣେ ଚିକିତ୍ସକଙ୍କର ଜୀବନ ରୋଗୀ ସେବା ପାଇଁ ଉତ୍ସର୍ଗୀକୃତ ହେବା ବିଧେୟ। ଚରକ ତାଙ୍କ ସଂହିତା ବା ଗ୍ରନ୍ଥରେ ମନୁଷ୍ୟର ପାଚନ କ୍ରିୟା, ବିପାଚନ କ୍ରିୟା ଓ ପ୍ରତିଷେଧକ କ୍ରିୟା ବା ରୋଗ ନିବାରକ ଶକ୍ତି ଉପରେ ପ୍ରଥମ ଧାରଣା ପ୍ରଦାନ କରିଛନ୍ତି। ତାଙ୍କ ମତରେ ବାତ ବା ବାୟୁ, ପିତ୍ତ ଓ କଫର ସମତୁଲତା ହିଁ ସୁସ୍ଥତାର କାରଣ ଓ ଅସମତୁଲତା ହିଁ ରୋଗର କାରଣ। ଚରକଙ୍କ ମତ ଅନୁସାରେ ପାଚନ ଶକ୍ତି, ରକ୍ତ ସଞ୍ଚାଳନ, ସ୍ମରଣ ଶକ୍ତି, ମଳ ଓ ମୂତ୍ରର ନିଷ୍କାସନ, ହସ୍ତ ଓ ପଦର ମାଂସପେଶୀ ଏବଂ ଗଣ୍ଠିର ଚଳନଶୀଳତା ପାଇଁ କଫ ହିଁ ଦାୟୀ। ସେହିପରି ପିତ୍ତ ମୁଖ୍ୟତଃ ପଚନ କ୍ରିୟା, ଆହାର ଗ୍ରହଣ ଓ ପରିପାକ କ୍ରିୟା ଆଦିରେ ସାହାଯ୍ୟ କରେ। ସେହିପରି ବାତ ବା ବାୟୁ ଦୃଷ୍ଟିଶକ୍ତି, ଯକୃତ ଓ ବୃକକ୍ କ୍ରିୟା ସମ୍ପାଦନରେ ସହାୟକ ହୁଏ ଓ ମୁଖ୍ୟତଃ ଶ୍ୱାସକ୍ରିୟା ବା ପ୍ରାଣବାୟୁକୁ ନିୟନ୍ତ୍ରଣ କରେ। ଚରକଙ୍କ ମତରେ ରାସାୟନିକ ପ୍ରଭାବ ଯୋଗୁଁ ଖାଦ୍ୟରେ କଫ ଜାତ ହୁଏ। ଏହାପରେ ଏହି କଫ ଶରୀରରେ ଅନ୍ୟାନ୍ୟ ଅନେକ ଦ୍ରବ୍ୟ ମିଶ୍ରିତ ହୁଅନ୍ତି, ଯାହାଫଳରେ ପିତ୍ତ ପ୍ରସ୍ତୁତି ହୁଏ। ଶରୀରର ଖାଦ୍ୟରୁ ସମସ୍ତ ପ୍ରକାର ଆବଶ୍ୟକୀୟ ପଦାର୍ଥ ପରିପୋଷଣ କରିସାରିବା ପରେ ବାୟୁ ଜାତ ହୁଏ। ରସଧାତୁରୁ ରକ୍ତ, ମାଂସ, ମଜ୍ଜା, ଚର୍ବି, ବୀର୍ଯ୍ୟ ଏବଂ ଶକ୍ତି ଜାତ ହୋଇଥାଏ। ଖାଦ୍ୟର ଯେଉଁ ଅଂଶ ବା ଉପାଦାନ ସବୁ ଶରୀରରେ ବ୍ୟବହାରରେ ବିନିଯୋଗ ହୁଏ, ତାହାକୁ ପ୍ରସାଦ କୁହାଯାଏ। ଏତଦ୍ବ୍ୟତୀତ ଅନାବଶ୍ୟକ ତଥା ଅଦରକାରୀ ଅଂଶଗୁଡ଼ିକ ମଳ ଓ ମୂତ୍ର ଆକାରରେ ଶରୀରରୁ ବାହାରକୁ ନିର୍ଗତ ହୋଇଥାଏ। ଚରକଙ୍କ ଚିକିତ୍ସା ପ୍ରଣାଳୀରେ ଖାଦ୍ୟର ସଂଯମର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରତ୍ୟେକ ରୋଗ ପାଇଁ ଖାଦ୍ୟ ବା ପଥ୍ୟର ଏକ ଆବଶ୍ୟକ ତାଲିକା ଓ ନିଷିଦ୍ଧ ଖାଦ୍ୟର ତାଲିକା ମଧ୍ୟ ରୋଗୀକୁ ପ୍ରଦାନ କରାଯାଉଥିଲା। ଚରକ ମାନବ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଆଭ୍ୟନ୍ତର ଗଠନ ଓ ତାହାର କ୍ରିୟା ପ୍ରଣାଳୀରେ ଜ୍ଞାନ ଅର୍ଜନ କରିବାକୁ ଚିକିତ୍ସା କ୍ଷେତ୍ରରେ ରୋଗକୁ ଚିହ୍ନିବା ପାଇଁ ଶରୀରର ତତ୍ତ୍ୱର ଜ୍ଞାନ ହେଉଛି ମୂଳ ମନ୍ତ୍ର। ତାଙ୍କ ଗଣନା ଅନୁସାରେ ମଣିଷର ଦାନ୍ତକୁ ମିଶାଇ ଶରୀରରେ 360 ଖଣ୍ଡ ଅସ୍ଥି ରହିଛି। ମନୁଷ୍ୟର ହୃତ୍ପିଣ୍ଡ ଶରୀରକୁ ନିୟନ୍ତ୍ରଣ କରେ। ଏହି ନିୟନ୍ତ୍ରଣ ମୁଖ୍ୟତଃ 13ଟି ପ୍ରଧାନ ପଥ ବା ନାଡ଼ୀ ଦ୍ୱାରା ହୋଇଥାଏ ବୋଲି ସେ ମତ ଦେଇଥିଲେ। ତାଙ୍କ ମତରେ ଏହି 13ଟି ପ୍ରଧାନ ପଥ ମଧ୍ୟରୁ ଯଦି କୌଣସି କାରଣରୁ ଗୋଟିକରେ ଅବରୋଧ ସୃଷ୍ଟି ହୁଏ, ତେବେ ରୋଗର ଆରମ୍ଭ ହୁଏ ବା ଶରୀର ବିକଳାଙ୍ଗ ବା କାର୍ଯ୍ୟରହିତ ହୋଇପଡ଼େ। ପ୍ରଜନନ ବିଦ୍ୟା ସମ୍ବନ୍ଧରେ ଚରକଙ୍କର ଗଭୀର ଜ୍ଞାନ ଥିଲା। ମାତୃଗର୍ଭରେ ଶିଶୁ କେଉଁ ମାସରେ କିପରି ଅବସ୍ଥାରେ ଥାଏ, ସେ ସମ୍ବନ୍ଧରେ ସେ ପ୍ରାଞ୍ଜଳ ଭାବରେ ଆଲୋଚନା କରିଛନ୍ତି। ଜନ୍ମ ପୂର୍ବରୁ ଗର୍ଭସ୍ଥ ସନ୍ତାନଟି ପୁତ୍ର ବା କନ୍ୟା ତାହା ସ୍ଥିର କରିବା ପାଇଁ ସେ ନାନା ଉପାୟ ନିର୍ଦ୍ଦେଶ ଦେବା ସହ ଲିଙ୍ଗ ସ୍ଥିରୀକୃତ ହେବା ପାଇଁ ଯେଉଁ ଉପାଦାନ ସବୁ ଦାୟୀ ତାହା ବିଷୟରେ ଅବଗତ ଥିଲେ। ଅନ୍ଧତ୍ୱ ଓ ଖଞ୍ଜତ୍ୱ ପରି ଜନ୍ମଗତ ଦୋଷ ପାଇଁ ପିତା ବା ମାତା ଦାୟୀ ନୁହନ୍ତି, ବରଂ ପିତାଙ୍କର ତ୍ରୁଟିଯୁକ୍ତ ବୀର୍ଯ୍ୟ ଓ ମାତାଙ୍କର ତ୍ରୁଟିଯୁକ୍ତ ଡିମ୍ବକ ଦାୟୀ ବୋଲି ସେ ମତପୋଷଣ କରିଥିଲେ। ଚରକଙ୍କର ଏହି ମତକୁ ଆଧୁନିକ ବିଜ୍ଞାନ ମଧ୍ୟ ସ୍ୱୀକୃତି ପ୍ରଦାନ କରିଛି। ଆଧୁନିକ ମନୋବିଜ୍ଞାନୀ ଫ୍ରଏଡ ସ୍ୱପ୍ନର ବିଶ୍ଳେଷଣ କରି ମାନସିକ ରୋଗର ଚିକିତ୍ସା ବ୍ୟବସ୍ଥା କରିଛନ୍ତି। ମାତ୍ର ତାଙ୍କର ବହୁ ପୂର୍ବରୁ ଚରକ ସ୍ୱପ୍ନ ବିଶ୍ଳେଷଣ ତଥା ମନୋବିଶ୍ଳେଷଣ ଦ୍ୱାରା ମାନସିକ ରୋଗର ଚିକିତ୍ସା ପଦ୍ଧତି ସମ୍ବନ୍ଧରେ ବର୍ଣ୍ଣନା କରିଯାଇଛନ୍ତି। ମଧୁମେହ ରୋଗୀର ଶରୀରରୁ କେଉଁ ଉପାୟରେ ମଧୁ ନିଷ୍କାସନ ସମ୍ଭବ, ସେ ସମ୍ବନ୍ଧରେ ପରୀକ୍ଷା ଦ୍ୱାରା ସେ ପ୍ରମାଣ କରିଛନ୍ତି। ଚରକ ଶରୀରରେ ଥିବା କୃମିମାନଙ୍କ ବିଷୟରେ ଅବଗତ ଥିଲେ ମଧ୍ୟ ସେ ବିଷୟରେ ଅଧିକ ଗୁରୁତ୍ୱ ଦେଇନଥିଲେ। ତେବେ ରୋଗ ନିର୍ଣ୍ଣୟକାରୀ ଲକ୍ଷଣ ସମ୍ବନ୍ଧରେ ତାଙ୍କର ନିର୍ଦ୍ଦେଶ ଅତି ସୁସ୍ପଷ୍ଟ। ଆଧୁନିକ ଚିକିତ୍ସାବିତ୍ମାନେ ସେହି ସମସ୍ତ ରୋଗକୁ ସାଇକୋସୋମାଟିକ୍ ରୋଗର ଆଖ୍ୟା ଦେଇ ମନୋବିଜ୍ଞାନୀମାନଙ୍କ ଦ୍ୱାରା ରୋଗକୁ ଆୟତ୍ତ କରିବାକୁ ଚେଷ୍ଟିତ। ମାତ୍ର ହଜାର ହଜାର ବର୍ଷ ପୂର୍ବରୁ ଚରକ ମନୋଚିକିତ୍ସା ଦ୍ୱାରା ଯେ ବହୁ ଶାରୀରିକ ରୋଗ ଆରୋଗ୍ୟ ହେବା ସମ୍ଭବ, ତାହା ବର୍ଣ୍ଣନା କରିଯାଇଛନ୍ତି। ଆଜି ବି ଚରକ ସଂହିତାରୁ ଅନେକ ରୋଗର ମାନସିକ ଚିକିତ୍ସା ପଦ୍ଧତି ସମ୍ବନ୍ଧରେ ତାଙ୍କର ସ୍ପଷ୍ଟ ମତକୁ ପାଠ କରି ଆଧୁନିକ ଚିକିତ୍ସାବିତ୍ମାନେ ବିସ୍ମିତ ହେଉଛନ୍ତି। ଚରକଙ୍କର ଦୀର୍ଘଦିନର ଗବେଷଣା, ସାଧନା ଓ ଚିକିତ୍ସା କ୍ଷେତ୍ରରେ ଅଭିଜ୍ଞତାର ସାରକଥାକୁ ସେ ଏହିପରି କହିଥିଲେ ଯେ ରୋଗର ଉପଶମ କରିବା ଅପେକ୍ଷା ରୋଗ ସୃଷ୍ଟି ହେବାର କାରଣକୁ ପ୍ରତିରୋଧ କରିବା ଅଧିକ ଆବଶ୍ୟକ। ଚରକଙ୍କର ସକଳ ସାଧନାର ମାନସପୁତ୍ର ଚରକ ସଂହିତା ଏକ ବିଶାଳ ତଥା ଉଚ୍ଚକୋଟୀର ଗ୍ରନ୍ଥ। ଏହି ଗ୍ରନ୍ଥରୁ ସ୍ପଷ୍ଟ ଅନୁମେୟ ଯେ ପ୍ରାଚୀନ ଭାରତର ମୁନିଋଷି ଓ ଚିକିତ୍ସକଗଣଙ୍କର ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ଆଧୁନିକ ତଥା ପାଶ୍ଚାତ୍ୟ ଚିକିତ୍ସା ବିଜ୍ଞାନ ଓ ବୈଜ୍ଞାନିକ ଗବେଷଣା ସହ ତାଳ ଦେଇ ଚାଲିବା ଭଳି ଜ୍ଞାନ ଚରକ ସଂହିତାରେ ଲିପିବଦ୍ଧ ହୋଇ ରହିଛି। ଆମ ଦେଶର ଗୁଣୀ ଓ ଜ୍ଞାନୀ ବୈଜ୍ଞାନିକଗଣ ଯଦି ଚରକ ସଂହିତାର ବିଷୟବସ୍ତୁ ସୂକ୍ଷ୍ମ ଭାବେ ଗବେଷଣା କରିବେ ଓ ତାହାକୁ ଠିକ୍ ଭାବରେ ପ୍ରୟୋଗ କରିବେ,
ବିଶ୍ୱ ଦରବାରରେ ଏହା ପୁନଃ ପ୍ରତିଷ୍ଠା ସମ୍ଭବ ହେବ।